ଢେଙ୍କାନାଳ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ। କରୋନା ମହାମାରୀ ସମୟରେ ରକ୍ତ ଭଣ୍ଡାରରେ ରକ୍ତ ଅଭାବକୁ ଦୃଷ୍ଟିରେ ରଖି ଢେଙ୍କାନାଳ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଗୋପବନ୍ଧୁ ଟାଉନ ହଲଠାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସଭାପତି ସୁରଜ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ବିଜେଡିର କର୍ମକର୍ତ୍ତା, ଛାତ୍ର, ମହିଳା ସଦସ୍ୟମାନେ ସାମାଜିକ ଦୂରତା ରଖି ରକ୍ତଦାନ କରିଥିଲେ। ଏହି ଶିବିରରେ 170 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଆଗାମୀ ଦିନରେ କିଭଳି ଆମ ଜିଲ୍ଲାରେ ରକ୍ତ ଅଭାବ ନ ହୁଏ, ତାକୁ ଦୃଷ୍ଟିରେ ରଖି ଏହିଭଳି ଶିବିର ଆଗକୁ ଜାରି ରହିବ ବୋଲି କହିଛନ୍ତି ବିଧାୟକ ସୁଧୀର କୁମାର ସାମଲ। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ମହାମାରୀ କରୋନା କୋଭିଡ଼-19ର ଯେଉଁ ଜଟିଳ ପରିସ୍ଥିତି ହେଇଛି, ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଦ୍ୱାରା ମୋ ପରିବାର ସାମିଲ ହୋଇସାରିଛି। ତା ମାଧ୍ୟମରେ ରକ୍ତଦାନ ଶିବିର ଆମେ ଅନୁଷ୍ଠିତ ଛାତ୍ର ଯୁବ ଜନତା ଦଳ ତରଫରୁ ଆୟୋଜନ କରିଛନ୍ତି ଏବଂ ଏଥିରେ ଆମେ ଅଲରେଡ଼ି 65ଟି ରକ୍ତ ସଂଗ୍ରହ କରିସାରିଲୁଣୁ। ଏବଂ ଇଏ ଗୋଟେ ଜଟିଳ ପରିସ୍ଥିତିରେ ଏତେ ରକ୍ତ ଦରକାର ପଡ଼ୁଛି, ଯେଉଁଟାକି ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଯେଉଁ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ବହୁତ କାର୍ଯ୍ୟକ୍ରମ ଇଏ ଲୋକଙ୍କୁ ଆସିବ, ଯିଏକି ସବୁବେଳେ ରକ୍ତ ଦରକାର ପଡ଼ୁଛି। ତେଣୁ ଇଏ ରକ୍ତକୁ ଆମେ ରକ୍ତ ଭଣ୍ଡାର ରଖୁଛନ୍ତି ଏବଂ ଯେତେବେଳେ ଦେବେ ବି ସେମାନେ କୋଭିଡ଼ ଟେଷ୍ଟ କରି ସେ ବ୍ଲଡ଼କୁ ଦେବେ। ତେଣୁ ଇଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି। ପ୍ରତି ସପ୍ତାହରେ ଏବେ ଆମେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ରକ୍ତଦାନ ଶିବିର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଅଛି। ଇଏ ଗୋଟେ ସବୁଦିନିଆ କାର୍ଯ୍ୟକ୍ରମରେ ପରିଣତ ହେଇଗଲାଣି ରକ୍ତଦାନ ଶିବିର। ତ ଉତ୍ସାହିତ ହେଇକିନି ଯୁବକମାନେ ରକ୍ତ ଦେଉଛନ୍ତି।
ମହାମାରୀ କରୋନା ସମୟରେ ଯେତେବେଳେ ରକ୍ତର ଅଭାବ ଦେଖାଯାଇଛି, ସେତେବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶାରେ ରକ୍ତଦାନ ଅଭାବକୁ ଦୂର କରିବା ପାଇଁ ଏବଂ ରକ୍ତଦାନ ଏକ ମହାଉଦ୍ୟାନ, ଏଇ ଜିନିଷଟିକି ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏବଂ ରକ୍ତଦାନ କଲେ ଜଣେ ବହୁମୂଲ୍ୟ ଜୀବନ ରକ୍ଷା ହେବ, ଏହି କାର୍ଯ୍ୟକ୍ରମକୁ ତେଣୁ ଆମେ ହାତକୁ ନେଇଛୁ। ଏବଂ ଆଜି ବିଜୁ ଛାତ୍ର ଜନତା ଦଳ ତରଫରୁ ଢେଙ୍କାନାଳ ଟାଉନ୍ ହଲ୍ଠାରେ ଆମେ ଶତାଧିକ ରକ୍ତଦାନ କରିବା ପାଇଁ ଯୋଜନା କରିଛୁ ଏବଂ ଏହି ରକ୍ତ ନିଶ୍ଚିତ ଭାବେ ଗୋଟିଏ ବହୁମୂଲ୍ୟ ଜୀବନ ରକ୍ଷା କରିବ। ଆମେ କୋଭିଡ଼ ନିୟମ ଅନୁସାରେ ସବୁ ନିୟମକୁ ପାଳନ କରି ଆମେ ଆଜି ରକ୍ତଦାନ ଶିବିରଟି ଆୟୋଜନ କରିଛୁ।
ବିଜୁ ଛାତ୍ର ଜନତା ଦଳ ତରଫରୁ ଏହା ପୂର୍ବରୁ ମଧ୍ୟ ଆମ ଜିଲ୍ଲା ରକ୍ତ ଭଣ୍ଡାରରେ ପାଖାପାଖି 350 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ ସାରିଛି ଏବଂ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ଆମ ଛାତ୍ର ଭାଇମାନେ କହିଲେ ଆମେ ଆଉ ଏକ ରକ୍ତଦାନ ଶିବିର କରିବା ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି ଯେ ରକ୍ତ ଅଭାବରୁ କେହି ଅସୁବିଧା ନ ହୁଅନ୍ତି ଏବଂ ଆମର ପ୍ରିୟ ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଏବଂ ଢେଙ୍କାନାଳ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲଙ୍କ ଆହ୍ୱାନ ରହିଛି ଯେ ରକ୍ତ ଅଭାବରୁ କେହି ଅସୁବିଧା ନ ହୁଅନ୍ତି, ତାକୁ ଦୃଷ୍ଟିରେ ରଖି ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି।